ଜୟ ଜଗନ୍ନାଥ, ଶୁଭ ସକାଳ। ପିୟୁ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଲକ୍ଷ୍ମୀପୁରରେ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନଙ୍କ ବିକାଶ ସମୀକ୍ଷା, 135 କୋଟି ଟଙ୍କାର ଅନୁଦାନ ଘୋଷଣା। କୋରାପୁଟ ଗସ୍ତରେ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଲୋକଙ୍କଠାରୁ ଦାବିପତ୍ର ଗ୍ରହଣ କରିଛନ୍ତି ଭିକେ ପାଣ୍ଡିଆନ। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୋଡ଼ାଗଡ଼ ଓ କାକିରିଗୁମାରେ ଦୁଇଟି ନୂଆ କଲେଜ, ନାରାୟଣପାଟଣା ବଧୁଗାଁ ବ୍ଲକରେ ଥିବା କଲେଜକୁ ଡିଗ୍ରୀ କଲେଜ ମାନ୍ୟତା, ଦଶମନ୍ତପୁର କଲେଜର ରୂପାନ୍ତରିତ ସକାଶେ 50 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବୋଲି 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ଲକ୍ଷ୍ମୀପୁର ସମାବେଶରେ ଘୋଷଣା କରିଛନ୍ତି। ଏହା ସହ ନାରାୟଣପାଟଣା ଝଞ୍ଜାବତୀ ନଦୀରେ 100 କୋଟି ଟଙ୍କାର ବ୍ୟୟରେ ଡ୍ୟାମ ନିର୍ମାଣ, ମୁରାଣ ଡ୍ୟାମ ଉପରେ ପ୍ରାୟ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପୋଲ ନିର୍ମାଣ କରିବାକୁ ଘୋଷଣା କରିଛନ୍ତି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକଳ୍ପ ନିର୍ମାଣ ପାଇଁ ମୋଟ 135 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ବୋଲି 5ଟି ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ଜେଜେମା ଓ ଜେଜେବାପାଙ୍କ ଭତ୍ତା ସହ ବଢ଼ିବ ଅଙ୍ଗନବାଡ଼ି ଓ ଆଶା ଦିଦିଙ୍କ ଦରମା। ଖୁବ୍ ଶୀଘ୍ର ମଧୁବାବୁ ପେନସନ ଯୋଜନାରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ସହ ଅଙ୍ଗନବାଡ଼ି ଓ ଆଶା ଦିଦିଙ୍କ ଦରମା ବଢ଼ିବ। ଏନେଇ ନବରଙ୍ଗପୁରରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଘୋଷଣା କରିଛନ୍ତି। ଅଙ୍ଗନବାଡ଼ି, ଆଶା ଦିଦି, କମ୍ୟୁନିଟି ସେଣ୍ଟର, ଏମବିକେ ଓ ସିଆରପିଙ୍କ ଦରମା ବୃଦ୍ଧି କରାଯିବ। ରାଜ୍ୟ ସରକାର ଏହି ଦିଗରେ କାମ କରୁଛନ୍ତି। ନବରଙ୍ଗପୁର ଉମରକୋଟରେ ଆୟୋଜିତ ସାଧାରଣ ସଭାରେ 5ଟି ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏହି ଘୋଷଣା କରିଛନ୍ତି। ଉମରକୋଟ ସାଧାରଣ ସଭାରେ 5ଟି ଅଧ୍ୟକ୍ଷ କହିଛନ୍ତି, ଭତ୍ତା ପାଉଥିବା ଜେଜେବାପା, ଜେଜେମା ମାନେ ଖୁବ୍ ଶୀଘ୍ର ଖୁସି ଖବର ପାଇବେ। ମଧୁବାବୁ ପେନସନ ଯୋଜନାରେ ଭତ୍ତା ଟଙ୍କା ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଏଥିସହିତ ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଏମବିକେ ଓ ସିଆରପିଙ୍କ ସମେତ ସମସ୍ତ କମ୍ୟୁନିଟି ସପୋର୍ଟ କର୍ମୀଙ୍କ ଦରମା ବୃଦ୍ଧି ହେବ। ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ନେଇଛନ୍ତି, ତାହା ଠିକ୍ ଭାବେ କରନ୍ତୁ। ଆପଣଙ୍କ କଥା ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ଆପଣମାନଙ୍କୁ ଖୁସି ଖବର ମିଳିବ ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଦେଖିବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ବୁଲୁଛି ଜୟ ଜଗନ୍ନାଥ ଅର୍ପଣ ରଥ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଚଳିତ ମାସ 17 ତାରିଖରେ ହେବ। ଏହି ଐତିହାସିକ କାର୍ଯ୍ୟକ୍ରମରେ ରାଜ୍ୟବାସୀଙ୍କ ସମ୍ପୃକ୍ତ ଲାଗି ସମଗ୍ର ରାଜ୍ୟରେ ବୁଲୁଛି ଜୟ ଜଗନ୍ନାଥ ଅର୍ପଣ ରଥ। ଆସନ୍ତା ଜାନୁଆରୀ 17 ତାରିଖରେ ଲୋକାର୍ପିତ ହେବ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ। ଏଥିଲାଗି ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟର ପ୍ରତ୍ୟେକ ଅଞ୍ଚଳରେ ପରିକ୍ରମା କରିବ ଜଗନ୍ନାଥ ରଥ। ଏହି ରଥ ଆଜି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବଡ଼ମ୍ବା ରାଜଭାଟିରେ ଥିବା ଜଗନ୍ନାଥ ମନ୍ଦିରରୁ ବାହାରି ବଡ଼ମ୍ବା ଟାଉନ ପରିକ୍ରମା କରିବା ସହିତ ବିଭିନ୍ନ ଗ୍ରାମକୁ ଯାଇ ପ୍ରତି ଘରୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅରୁଆ ଚାଉଳ, ଗୁଆ ସଂଗ୍ରହ କରାଯାଇଛି। ଗ୍ରାମରେ ସଂକୀର୍ତ୍ତନ ମଣ୍ଡଳୀ ଦ୍ୱାରା ଜଗନ୍ନାଥ ରଥକୁ ଗ୍ରାମ ପରିକ୍ରମା କରାଯାଇ ଶହ ଶହ ଗ୍ରାମବାସୀଙ୍କ ଉପସ୍ଥିତିରେ ଭବ୍ୟ ସ୍ୱାଗତ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରାଜ୍ୟ ସରକାରଙ୍କ ଏକ ଯୁଗାନ୍ତକାରୀ ପ୍ରକଳ୍ପ। ଦେଖିବା ପରବର୍ତ୍ତୀ ଖବର ଉପରେ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ବଡ଼ ନିଷ୍ପତ୍ତି। ଜାନୁଆରୀ 22ରେ ବନ୍ଦ ରହିବ ସମସ୍ତ ସ୍କୁଲ ଓ କଲେଜ। ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ ହେବ। ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ବିଶ୍ୱବ୍ୟାପୀ କରାଇବା ଲକ୍ଷ୍ୟରେ କେନ୍ଦ୍ର ସରକାର ସମସ୍ତ ପ୍ରକାରର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏହି ଉତ୍ସବରେ ଯୋଗ ଦେବା ପାଇଁ ଦେଶ ବିଦେଶର ହଜାର ହଜାର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ନିକଟକୁ ପର୍ଯ୍ୟାୟକ୍ରମେ ନିମନ୍ତ୍ରଣ ପଠାଯାଉଛି। ତେବେ ଏହା ମଧ୍ୟରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ଆସିଛି ଏକ ବଡ଼ ଖବର। ଏହି ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଜାନୁଆରୀ 22 ତାରିଖ ଦିନ ରାଜ୍ୟରେ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏନେଇ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ଛୁଟି ଘୋଷଣା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଦିଲ୍ଲୀରେ ଅତିଥି ବନିବେ ଗରିବ ଓଡ଼ିଆ। ଜାତୀୟ ସ୍ତରରେ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଇଁ ଆସିଛି ନିମନ୍ତ୍ରଣ। ସ୍ୱତନ୍ତ୍ର ଅତିଥି ଭାବେ ଏମାନେ ଦିଲ୍ଲୀ ଯିବେ। ହେଲେ ଏମାନେ କୌଣସି ବିଶିଷ୍ଟ ବ୍ୟକ୍ତି ନୁହନ୍ତି, ବରଂ ସାଧାରଣ ଲୋକ, ପିଏମ୍ ଆବାସ ହିତାଧିକାରୀ। ଦିନେ ଛାତ ଘର ଖଣ୍ଡେ ପାଇବା ପାଇଁ ସଂଘର୍ଷ କରୁଥିଲେ, ଆଉ ଏବେ କେନ୍ଦ୍ର ସରକାରଙ୍କ ଅତିଥି। 10 ଜଣ ହିତାଧିକାରୀ ଉତ୍ସବରେ ସାମିଲ ହେବା ପାଇଁ ମୁଖ୍ୟ ଶାସକ ସଚିବଙ୍କୁ ଚିଠି ଆସିଛି। ଏପଟେ ଏହି ଚିଠିକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଦେଖିବା ପରବର୍ତ୍ତୀ ଖବର ଉପରେ। ଜାରି ରହିବ ଶୀତର ଲହରୀ। 24 ଘଣ୍ଟା ମଧ୍ୟରେ ହରିୟାଣା, ପଞ୍ଜାବ, ପଶ୍ଚିମ ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ କିଛି ସ୍ଥାନରେ ଶୀତର ଲହରୀ ଜାରି ରହିବ। ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ ସର୍ବନିମ୍ନ ତାପମାତ୍ରା 7ରୁ 10 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଆସନ୍ତା 3 ଦିନ ମଧ୍ୟରେ ଚଣ୍ଡିଗଡ଼, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଉତ୍ତର ମଧ୍ୟପ୍ରଦେଶ, ଓଡ଼ିଶା, ବିହାର, ସିକିମ, ଆସାମ, ମେଘାଳୟ, ମିଜୋରାମ ଏବଂ ତ୍ରିପୁରାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ତାମିଲନାଡୁ ଏବଂ କେରଳରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କାର୍ଯ୍ୟାଳୟ ପୂର୍ବାନୁମାନ କରିଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଟ୍ରାକ୍ଟର ଧକ୍କାରେ ଆମ୍ବୁଲାନ୍ସ ଚାଳକ ଓ ଜଣେ ରୋଗୀ ମୃତ୍ୟୁ। 49 ନମ୍ବର ଜାତୀୟ ରାଜପଥରେ ଟ୍ରାକ୍ଟର ଧକ୍କାରେ ଆମ୍ବୁଲାନ୍ସ ଚାଳକ ଓ ଜଣେ ରୋଗୀଙ୍କ ମୃତ୍ୟୁ ଘଟିଛି। ପ୍ରାଥମିକ ସୂଚନା ଅନୁଯାୟୀ, ଆମ୍ବୁଲାନ୍ସଟି ଲଖନପୁରରୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଉଥିବା ବେଳେ ରାଜପଥର ସଦର ଥାନା ନିକଟରେ ଟ୍ରାକ୍ଟରଟି ଧକ୍କା ଦେଇଥିଲା। ଟ୍ରାକ୍ଟର ଧକ୍କାରେ ଆମ୍ବୁଲାନ୍ସ ଓଲଟି ପଡ଼ିବାରୁ ଆମ୍ବୁଲାନ୍ସରେ ଥିବା ରୋଗୀ, ଜଣେ ଆସିଷ୍ଟାଣ୍ଟ ଓ ଡ୍ରାଇଭର ସାମାନ୍ୟ ଆହତ ହୋଇ ଫେରାର ହୋଇଯାଇଥିଲେ। ଖବର ପାଇ ପୁଲିସ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉଭୟ ଗାଡ଼ିକୁ ପୁଲିସ ଜବତ କରିଥିବା ବେଳେ ଟ୍ରାକ୍ଟର ଚାଳକ ଘଟଣାସ୍ଥଳରୁ ଫେରାର ହେବାକୁ ଚେଷ୍ଟା କରୁଥିଲା। ତେବେ ସ୍ଥାନୀୟ ଲୋକେ ତାଙ୍କୁ ଧରି ପୁଲିସକୁ ହସ୍ତାନ୍ତର କରିଥିଲେ। ଦେଖିବା ପରବର୍ତ୍ତୀ ଖବର ଉପରେ। କର୍ଣ୍ଣାଟକ ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ କରୋନା ଭାଇରସରେ ସଂକ୍ରମିତ ହୋଇଛନ୍ତି। ରାଜଭବନ ତରଫରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ରାଜ୍ୟପାଳଙ୍କ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି। ସେ ତାଙ୍କ ସରକାରୀ ବାସଭବନରେ ହୋମ୍ ଆଇସୋଲେସନରେ ଅଛନ୍ତି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। କରୋନା ପଜିଟିଭ ବାହାରିବା ପରେ ରାଜ୍ୟପାଳଙ୍କ ସମସ୍ତ କାର୍ଯ୍ୟକ୍ରମକୁ ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ବାତିଲ କରି ଦିଆଯାଇଛି। ସେପଟେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ମଙ୍ଗଳବାର ସକାଳ 8ଟା ସୁଦ୍ଧା ଜାରି ତଥ୍ୟ ମୁତାବକ, ଗତ 24 ଘଣ୍ଟା ମଧ୍ୟରେ ଭାରତରେ କୋଭିଡ ସଂଖ୍ୟା 475ଟି ନୂଆ ମାମଲା ସାମ୍ନାକୁ ଆସିଛି। ସକ୍ରିୟ ସଂକ୍ରମଣ ସଂଖ୍ୟା 3919କୁ ବୃଦ୍ଧି ପାଇଛି। ଏହା ସହ ଗତ 24 ଘଣ୍ଟା ମଧ୍ୟରେ 6 ଜଣ କରୋନା ସଂକ୍ରମିତ ରୋଗୀଙ୍କ ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ 3 ଜଣ ହେଉଛନ୍ତି କେବଳ କର୍ଣ୍ଣାଟକର ବାସିନ୍ଦା। ଅନ୍ୟମାନଙ୍କ ମଧ୍ୟରେ 2 ଜଣ ଛତିଶଗଡ଼ର ଏବଂ ଜଣେ ଆସାମର ବୋଲି ଜଣାପଡ଼ିଛି। ଏହା ବ୍ୟତୀତ କର୍ଣ୍ଣାଟକ ରାଜ୍ୟରେ 269ଟି ନୂଆ କରୋନା ମାମଲା ମଧ୍ୟ ଚିହ୍ନଟ ହୋଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଭୋଟ ପୂର୍ବରୁ ଚାଉଳ ପଲିଟିକ୍ସ। ମୋଦି ସରକାରଙ୍କ ମାଗଣା ଚାଉଳରେ ରାଜ୍ୟ ସରକାରଙ୍କ ମୋହର। ଗରିବଙ୍କ ଭୋଟ ପକେଟରେ ପୁରାଇବାକୁ ପୁଣି ତେଜିଲା ଚାଉଳ ରାଜନୀତି। ମାଗଣା ଚାଉଳ ବାଣ୍ଟୁଛନ୍ତି ମୋଦି ସରକାର, ହେଲେ ବଣ୍ଟନ କେନ୍ଦ୍ର ଆଗରେ ପୋଷ୍ଟର ମାରି ଫାଇଦା ନେଉଛନ୍ତି ନବୀନ ସରକାର। ରାୟଗଡ଼ା, ମାଲକାନଗିରି, ମୟୂରଭଞ୍ଜ ତିନୋଟି ଜିଲ୍ଲାରେ ଚାଉଳ ବଣ୍ଟନ କେନ୍ଦ୍ର ସମ୍ମୁଖରେ ସମାନ ଦୃଶ୍ୟ। ସବୁଠି ଚାଉଳ ବଣ୍ଟନ କେନ୍ଦ୍ର ସାମ୍ନାରେ ଲାଗିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ବ୍ୟାନର ଆଉ ଫ୍ଲେକ୍ସ। ଲେଖା ହେଇଛି, ଖାଦ୍ୟ ସୁରକ୍ଷାର ଭରସା, ପ୍ରତି ହିତାଧିକାରୀଙ୍କୁ ପ୍ରତି ମାସ ମାଗଣାରେ 5 କିଲୋଗ୍ରାମ ଚାଉଳ ଯୋଗାଣ। ଆଉ ରାଜ୍ୟର ପ୍ରାୟ ସବୁଠି ଏମିତି ପୋଷ୍ଟର ମରାକୁ ନେଇ ତେଜିଛି ବିବାଦ। କେଉଁଠି କେଉଁଠି ଉତ୍ତେଜନା ବି। ଏ ଯେମିତି ମୟୂରଭଞ୍ଜ ଜାମଦା ପଞ୍ଚାୟତ ତଳ ଗାଁରେ ନବୀନ ବ୍ୟାନର ଲଗାଇ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଚାଉଳ ଦିଆଯାଉଥିବାରୁ ତୀବ୍ର ବିରୋଧ ପରେ ସ୍ଥାନୀୟ ଯୋଗାଣ ସହାୟକଙ୍କୁ ଶେଷରେ ବ୍ୟାନରକୁ ହଟାଇବାକୁ ପଡ଼ିଛି। କେବଳ ସେତିକି ନୁହେଁ, ଅନୁରୂପ ବିରୋଧ କାରଣରୁ ବହଳଦା ପଞ୍ଚାୟତରେ ବି ରାଜ୍ୟ ସରକାରଙ୍କ ବ୍ୟାନରକୁ କାଢ଼ି ଦିଆଯାଇଛି। ତଥ୍ୟ କହୁଛି, କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟରେ 3 କୋଟି 26 ଲକ୍ଷ ହିତାଧିକାରୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଚାଉଳ ବଣ୍ଟାଯାଉଛି। ତେବେ ଏହି ଯୋଜନାରୁ ବାଦ ପଡ଼ିଥିବା ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ ନିଜସ୍ୱ ଯୋଜନାରେ ଚାଉଳ ବାଣ୍ଟୁଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ମାତ୍ର ପାଖାପାଖି 3% ଲୋକଙ୍କୁ ଚାଉଳ ଦେଇ ପ୍ରତି ବଣ୍ଟନ କେନ୍ଦ୍ରରେ ଶାସକ ଦଳର ଏ ପୋଷ୍ଟର ମରା ରାଜନୀତିର ତୀବ୍ର ବିରୋଧ କରିଛି ବିଜେପି। କହିଛି, ରାଜ୍ୟ ସରକାରଙ୍କ ଏ ଯୋଜନା ହଡ଼ପ ଉଦ୍ୟମକୁ ବରଦାସ୍ତ କରାଯିବନି। ସବୁ ରାସନ କେନ୍ଦ୍ରରେ ଜଗିବେ ବିଜେପି କର୍ମୀ।